ପ୍ରଥମେ ପ୍ରେମ, ତାପରେ ଅବୈଧ ସମ୍ପର୍କ, ପରେ ପ୍ରତାରଣା, ଆଉ ଏବେ ଥାନାରେ ମାମଲା। ଏଭଳି ଘଟଣା ଦେଖିବାକୁ ମିଳିଛି କଳାହାଣ୍ଡି ଜିଲ୍ଲା ଜୟପାଟଣା ସହରରେ। ଥାନାରେ ହୋଇଥିବା କିନ୍ନରଙ୍କ ଅଭିଯୋଗ ଅନୁସାରେ ସଦର ମହକୁମାର ଦେବଲିନା କିନ୍ନର ଓ ଶିବନନ୍ଦ ଅଗ୍ରୱାଲଙ୍କ ସହିତ ଦୀର୍ଘ ବର୍ଷରୁ ପ୍ରେମ ଓ ଶାରୀରିକ ସମ୍ପର୍କ ରହି ଆସିଥିଲା। ସେ କିନ୍ନରକୁ ବିବାହର ପ୍ରତିଶ୍ରୁତି ଦେଇ ଶାରୀରିକ ସମ୍ପର୍କ ରଖି ଆସିଥିବା ବେଳେ ଏବେ ପ୍ରତାରଣା କରିବାରୁ ମାମଲା ଦାୟର କରାଯାଇଛି। ଏନେଇ ଜୟପାଟଣା ଥାନାରେ ଏକ ମାମଲା ପଞ୍ଜୀକୃତ ହୋଇଛି। କିନ୍ନରକୁ ଡାକ୍ତରୀ ମାଇନା ପୂର୍ବକ ତଦନ୍ତ ଜାରି ରହିଥିବା ଥାନା ପକ୍ଷରୁ ଜଣାପଡ଼ିଛି। ହେଲେ ଘଟଣାକୁ ଦୀର୍ଘଦିନ ବିତିଯାଇଥିଲେ ବି ଏପର୍ଯ୍ୟନ୍ତ ଅଭିଯୁକ୍ତକୁ ଥାନାରେ ହାଜର କରାଯାଇନାହିଁ। ଧର୍ମଗଡ଼ରୁ ପ୍ରଣବ କୁମାର ବେହେରାଙ୍କ ରିପୋର୍ଟ, ପ୍ରତୀକ୍ଷା ନ୍ୟୁଜ୍।